ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି, କାଳିଆ ସାଆନ୍ତ ଚତୁର୍ଦ୍ଧା ମୂରତି ରଥତ୍ରୟରେ ବିରାଜମାନ କରି ଆଡ଼ପ ମଣ୍ଡପକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଯାତାୟତର ଦ୍ୱୟର ମଧ୍ୟେ ସପ୍ତାହେ ମଣ୍ଡପେ ସ୍ଥିତ। କୁଆଡ଼େ ଯିବେ, କାହିଁକି ଯିବେ, ଯାତ୍ରାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ କ'ଣ? ନା ଶ୍ରୀମନ୍ଦିରରୁ ବାହାରି ସିଂହଦ୍ୱାରରୁ ଯିବେ ଆଡ଼ପ ମଣ୍ଡପକୁ। ଯାତ୍ରା ଆଡ଼ପ ମଣ୍ଡପ ଅନ୍ତର୍ବେଦୀ ମହୋତ୍ସବ କରିବା ପାଇଁ ମହାପ୍ରଭୁ ଯାତ୍ରା କରୁଛନ୍ତି। ପବିତ୍ର ଆଷାଢ଼ ଶୁକ୍ଳ ଦ୍ୱିତୀୟାର ପୁଷ୍ୟା ନକ୍ଷତ୍ର ଯୁକ୍ତ ପବିତ୍ର ତିଥିରେ ଅଗଣିତ ଭକ୍ତମାନଙ୍କର ସହିତ ଯାତ୍ରା କରୁଛନ୍ତି। ରଥଯାତ୍ରା ଅପେକ୍ଷା ରହିଛନ୍ତି, କେତେବେଳେ ଆସିବେ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟକ ବୀରାଧି ବୀରବର ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ଆସିବେ, ରଥ ମାର୍ଜନା କରିବେ, ଯାହାର ନାମ ଛେରା ପହରା। ଯେଉଁ ପବିତ୍ର ଛେରା ପହରା ମହାପ୍ରଭୁଙ୍କ ରଥଯାତ୍ରାର ଏକ ମୁଖ୍ୟ ଆକର୍ଷଣ। ଏ ଜାତି, ଏ ଜାତିର ପ୍ରତୀକ, ଏ ଜାତିର ପ୍ରାଣ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ଗଜପତି ମହାରାଜା ଯେଉଁ ଦିବ୍ୟ ସେବା କରୁଛନ୍ତି, ଏହା ଦୁଇ ଭାଗରେ ବିଭକ୍ତ, ଗୋଟିଏ ରାଜନୀତି, ଗୋଟିଏ ଛେରା ପହରା। ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଶ୍ରୀନହରରେ ଯଥା ବିଧି ବିଧାନ ପରମ୍ପରା ରାଜଗୁରୁଙ୍କ ଦ୍ୱାରା ସମସ୍ତ ନୀତି ନିୟମ ଉତ୍ସବ ସମସ୍ତ ପାଳନ କରି ଚାନ୍ଦଳ ଯାନରେ ବିରାଜମାନ କରି ଘଣ୍ଟ ଛତ୍ର ମୃଦଙ୍ଗ ଛତ୍ର ତରାସର ସହିତ ମହାଆଡ଼ମ୍ବରେ ଭକ୍ତମାନଙ୍କ ଗ୍ରହଣରେ ତାଳଧ୍ୱଜ, ତତପରେ ନନ୍ଦୀଘୋଷ, ତତପରେ ମା ସୁଭଦ୍ରାଙ୍କ ରଥତ୍ରୟର ରଥମାର୍ଜନା କରନ୍ତି। ପହଞ୍ଚିଲେ ପ୍ରଥମେ ସେ ଓଡ଼ିଶାର ପ୍ରତିନିଧି ହିସାବରେ ପ୍ରଥମ ହେଉଛନ୍ତି ରାଜନୀତି, ଦ୍ୱିତୀୟ ହେଉଛନ୍ତି ଛେରା ପହରା। ଯେଉଁ ରାଜନୀତିରେ ମହାପ୍ରଭୁ କର୍ପୂରାରତ୍ରିକମ, ତତପରେ ଚାମର ଭଣ୍ଡାର ଘରୁ ସୁନାର ବେଣ୍ଟ ଲାଗିଥିବା ଚାମର ଆଲଟ ଏବଂ ପୁଷ୍ପାଞ୍ଜଳି, ଏ ଚତୁର୍ପର୍ଯ୍ୟାୟ କ୍ରମରେ ମହାପ୍ରଭୁଙ୍କ ରାଜନୀତି କରି ପ୍ରଣାମ କରି ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କୁ ପ୍ରାର୍ଥନା କରି ରାଜା, ଏଠି ରାଜା ଦିବ୍ୟ ସିଂହ ଦେବ ହୁଅନ୍ତୁ ବା ରାମଚନ୍ଦ୍ର ଦେବ ହୁଅନ୍ତୁ, ଯା ମୁକୁନ୍ଦ ଦେବ ହୁଅନ୍ତୁ, ଏ ରାଜାଙ୍କର ଏହା ହେଉଛି ଆମର ଏହା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେବା ଅଟେ। ଯେଉଁ ରାଜା ଯେତେବେଳେ ଯେଉଁ ରାଜା ଆସିଛନ୍ତି ଏଇ ପବିତ୍ର ଶ୍ରୀକ୍ଷେତ୍ର ଓଡ଼ିଶାର ଗଜପତି ହୋଇଛନ୍ତି, ସିଏ ରଥଯାତ୍ରା ସମୟରେ ଯେଉଁ ସେବା କରନ୍ତି ସେ ହେଉଛି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେବା ପ୍ରତିନିଧି ସ୍ୱରୂପ ସେ ସେବା କରନ୍ତି। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ମହାପ୍ରଭୁଙ୍କର ଏ ରଥଯାତ୍ରାରେ ପ୍ରଥମ ଛେରା ପହରାର ନୀତି ଆରମ୍ଭ କରିଥିଲେ। ପଚାରିଥିଲେ, ମୁଁ କ'ଣ ମାଗୁଛି? ତବ ପାଦ ସେବା ଏକଇ ସମ୍ପଦ ଦୁର୍ଲଭ ସେ ବିପରୀତ। କହିଲେ ତବ ପାଦ ସେବା ଦେବକୁ ଦୁର୍ଲଭ, ମୁଁ କେବଳ ତମର ଦ୍ୱାରରେ ରଥଯାତ୍ରା ସମୟରେ ଯାନି ଯାତ୍ରା ସମୟରେ ମୁଁ ମାର୍ଜନା କରିବି। ସେଇ ମାର୍ଜନା ମହାପ୍ରଭୁଙ୍କର ଛେରା ପହରା ନୀତି, ଯାହା ରଥଯାତ୍ରାର ବାହୁଡ଼ା ଯାତ୍ରାରେ ବିଶେଷ ଭାବରେ ମୁଖ୍ୟ ଆକର୍ଷଣ। ମହାପ୍ରଭୁ ପ୍ରଥମେ ରାଜନୀତି ବନ୍ଦାପନା କରିସାରିଲା ପରେ ଗଜପତି, ତତପରେ ପଟୁଆର ସହିତ ଚନ୍ଦନ ପାଣି ଶୁକ୍ଳ ଦୟାଣ ମାଣି ଦେଇଥିବା ଶୁକ୍ଳ ପୁଷ୍ପ ଦ୍ୱାରା ମହାପ୍ରଭୁ ରଥ ମାର୍ଜନା କରି ରଥକୁ ଶୋଧନ କରି ସାରିବା ପରେ ରଥରେ ଚାର ଖୋଲାଯିବ, ଦଉଡ଼ି ଘୋଡ଼ା ଯୋଛାଯିବେ, ଦଉଡ଼ି ଲାଗିବ, ରଥ ଗଡ଼ି ଗଡ଼ି ଯିବ ଆଡ଼ପ ମଣ୍ଡପକୁ। ଏହି ପବିତ୍ର ରଥଯାତ୍ରା ଛେରା ପହରା ଏହା ହିଁ ଜଣେ ସର୍ବୋଚ୍ଚ ଶାସନକର୍ତ୍ତା ସର୍ବନିମ୍ନ କର୍ମ କରିବାର ଯେଉଁ ମହାନ ବିଚାରଧାରା, ମାନବୀୟ ବିଚାରଧାରା, ଏହା ହିଁ ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର ଅଟେ। ଏହା ହିଁ ବିଶ୍ୱ ସନାତନ ଧର୍ମକୁ ବାର୍ତ୍ତା ଅଟେ। ଯେତେ ମହାନ ହୁଅନା କାହିଁ, ନିଜର କର୍ମ ଯେତେ ନିମ୍ନ ହେଲେ ମଧ୍ୟ ତାହାକୁ ଆଦର କରିବା, ଗ୍ରହଣ କରିବା ପ୍ରଭୁଙ୍କ ପାଖରେ, ଏହା ହିଁ ଆମର କର୍ତ୍ତବ୍ୟ, ଏହା ହିଁ ଆମର କାର୍ଯ୍ୟ।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.